ଓଡ଼ିଶାରୁ ବିଦାୟ ନେଲା ମୌସୁମୀ, ଏବେ କେମିତି ରହିବ ଆଗକୁ ପାଗ? ପାଣିପାଗ ବିଭାଗ ଆକଳନ ସତ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ମୌସୁମୀ ଫେରିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ବାଗୁଆ ଶୀତ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ ଦୀପାବଳି ପୂର୍ବରୁ ମିଳିବ ବଡ଼ ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ଆଉ 3% ବୃଦ୍ଧି କରିବେ କେନ୍ଦ୍ର ସରକାର। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରାଥମିକ ଭାବେ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାର ଅକ୍ଟୋବର 9ରେ ଘୋଷଣା କରିବେ ବୋଲି ଆଶା କରାଯାଇଥିଲା। ଏଣିକି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ସେପ୍ଟେମ୍ବରରେ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ପନିପରିବା ଦାମ ବୃଦ୍ଧି କାରଣରୁ ଖୁଚୁରା ମୁଦ୍ରାସ୍ଫୀତି ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ସିପିଆଇ ଇଣ୍ଡେକ୍ସ ଅନୁଯାୟୀ ସେପ୍ଟେମ୍ବର 2024ରେ ଖୁଚୁରା ମୁଦ୍ରାସ୍ଫୀତି ହାର 5% ପାଇ ରହିଛି। ସେପ୍ଟେମ୍ବର 5.59% ପହଞ୍ଚିଛି, ଯାହା ଅଗଷ୍ଟରେ 3.65% ରହିଥିଲା। ତେବେ ଖୁଚୁରା ମୁଦ୍ରାସ୍ଫୀତି ହାର ଆରବିଆଇ ଦ୍ୱାରା ନିର୍ଦ୍ଧାରିତ ସୀମା 4% ଲକ୍ଷ୍ୟକୁ ପାର କରିଛି। ଏଣକୁ ବିଜେଡି ଉପରେ ପଡୁଛି ନେତାଙ୍କ ଲୁହ। ଦଳର ଗଦାଗଦ ନେତାଙ୍କୁ ଖତଗଦାକୁ ଫିଙ୍ଗିଦେଲେ। ଦିନରାତି ଖଟି ଖଟି ଯିଏ ଦଳକୁ ମଜବୁତ କରିଥିଲେ, ସେମାନଙ୍କୁ ବାସି ପାଣିରେ ବି ପଚାରିଲେନି। ଏ ଦଳରୁ ସେ ଦଳର ନେତା ଗୋଟେଇଥିଲେ। କୃତଘ୍ନ ବୋଲି ନିଜ ଦଳର ନେତାଙ୍କୁ ପ୍ରଶାସନିକ ଦଳ ଲଗାଇ କନ୍ଦାଇ ପକାଇଲେ। ସତ କହିଲେ ମୁହଁରେ ସେଲୋଟେପ୍ ଲଗାଇ ଦେଉଥିଲେ। ମୁହଁ ଖୋଲିଲେ ବେପାର ବୁଡ଼େଇବା ଧମକ ନେଇ ଜେଲରେ ହୁଡ଼ିବା ଧମକ ଦେଉଥିଲେ। ଜେଲରେ ଠୁଙ୍କିବା ପର୍ଯ୍ୟନ୍ତ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ।